ଅସୁବିଧା ହେଇଯାଇଛି ସାଙ୍ଗମାନେ। ମାନେ ଆମେ ଆସିଲା ପୂର୍ବରୁ କ'ଣ ହେଲା ନା, ମାନେ କୁକୁରଟା କାନ୍ଦିବାର, ମାନେ କାନ୍ଦୁଥିଲା। ଭିଡ଼ିକେ ଭିଡ଼ିକି ଆଣେ, ଭିଡ଼ିକି ଆଣେ, କିଛି ମାନେ ଭିଡ଼ି ଦେ। ଉଡ଼ ଉଡ଼ ଉଡ଼, ଭାଇ ଭାଇ ଭାଇ, ଆଇଜରି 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 ଆଇଜରି, ଯା ଭାଇ ଯା ଭାଇ। ଏଠି ସବୁ ଲ୍ୟାମ୍ପ ଫ୍ୟାମ୍ପ ଲାଗି ସବୁ, ରାତିରେ ବି ଦେଖିବାକୁ ବଢ଼ିଆ ଲାଗେ। ରାତିରେ ପଡ଼ିଆକୁ ଦେଖିବାକୁ, କାରଣ ପଡ଼ିଆ ଯେତେବେଳେ। So hey guys, good morning and welcome back to our new vlog. So ସାଙ୍ଗମାନେ, ଆଜି ମୋତେ ଆପଣମାନେ ଏଗେନ୍ କଲେଜ ୟୁନିଫର୍ମ ଦେଖିପାରୁଥିବେ। ମାନେ ଆମେ କଲେଜରେ ଆଜି ଏମିତି କିଛି ନାହିଁ ବି ସୁଟିଂ ଭିଡ଼ିଓ, କଲେଜର କିଛି ସୁଟିଂ ନାହିଁ। ତ ଆଜି ଆମେ ଗୋଟେ ଖାସ୍ ଜାଗାକୁ ଆଇଛୁ ହେରି। ତ ଖାସ୍ ଜାଗାକୁ ଆମେ ଦେଖେଇବୁ ବି ଆଉ ବହୁତ ଜିନିଷ। ତ ଆଉ ଗୋଟେ ଜିନିଷ କ'ଣ ସାଙ୍ଗମାନେ, ମାନେ ଖରା ବହୁତ ସାଙ୍ଗମାନେ, ମୁଁ କ୍ୟାମେରାକୁ ଭଲରେ ଉଣ୍ଡି ପାରୁନି, ତ ଆପଣ ଆଡ଼ଜଷ୍ଟ କରିଦେଇଥିବେ। ମାନେ ଖରା ଏତେ ମୋ ମୁହଁକୁ ପଡ଼ୁଛି, ମାନେ ମୁଁ କହିପାରୁନି ଠିକ୍ରେ। ଆଉ ଗୋଟେ ଜିନିଷ ସାଙ୍ଗମାନେ, ଆଜି ଆପଣମାନେ ମୋତେ ଗୋଟେ ପାହାଚ ଭଳିଆ ଜାଗାରେ ଦେଖିପାରୁଥିବେ। ବେସିକାଲି ଆଜି ଆମେ ଗୋଟେ ଷ୍ଟାଡ଼ିୟମକୁ ଆଇଛୁ ଏଠି। ଷ୍ଟାଡ଼ିୟମ୍ ବୋଲେ ମାନେ ଏତିକି ଷ୍ଟାଡ଼ିୟମ୍, ଏତିକି, ଆଉ ଅଧିକ ନାହିଁ। ବେସିକାଲି ଏଇ ଯେଉଁ ଷ୍ଟାଡ଼ିୟମଟା, ଏହାକୁ ମାନେ ଗୋଟେ ପଡ଼ିଆ ଦେଖିପାରୁଥିବେ ଏଠି ସବୁ ମାନେ ସାଙ୍ଗମାନେ, ପଡ଼ିଆକୁ ଲାଗି ଷ୍ଟାଡ଼ିୟମ୍। ତ ଏତିକିର ଗୋଟେ ବଡ଼ ପଡ଼ିଆ ଟାଇପ୍ର ଏଇଟା, ତ ୟାକୁ କଚେରୀ ପଡ଼ିଆ କୁହାଯାଏ। ଯେମିତି ଆମ ଗାଁରେ ହାଇସ୍କୁଲ ପଡ଼ିଆ ଯେମିତି ଅଛି, ତ ସେମିତି ଆହୁରି ଗୋଟେ ପଡ଼ିଆ ବାଙ୍କିରେ ବି ଅଛି, ଏଟାକୁ କଚେରୀ ପଡ଼ିଆ କୁହାଯାଏ। ତ ତା ସାମ୍ନାରେ ଲାଗିକି ଦେଖିପାରୁଥିବେ ଗୋଟେ ପୋଷ୍ଟ ଅଫିସ୍ ବି ଅଛି। ତ ଆପଣମାନେ ନିଶ୍ଚୟ ଏଠିକି ବି ଆସି। ଆଉ ଗୋଟେ ଜିନିଷ ସାଙ୍ଗମାନଙ୍କୁ କହି ରଖୁଛି, ଏଠି ବହୁତ ପ୍ରକାରର ବି ଖେଳ ସାଙ୍ଗମାନେ ହୁଏ। ଦେଖିପାରୁଥିବେ ଏଠି ଯେଉଁ କ୍ରିଜ୍ ହେରିକା ଅଛି, ଏଠି ନେଟ୍ ପ୍ରାକ୍ଟିସ୍ ବି ହୁଏ। ଆଉ ସେଠି କ୍ରିକେଟ୍ ହେରିକା ଖେଳ ହୁଏ, ଫୁଟବଲ୍, ଭଲିବଲ୍, ଆଉ ସବୁ ମାନେ ଏଠି ସାଙ୍ଗମାନେ ମାନେ ଆମ ବ୍ଲକ୍ ଡମ୍ପଡ଼ା ବ୍ଲକ୍ର ମାନେ ବହୁତ ବଡ଼ ଜାଗା, ମାନେ ପଡ଼ିଆ କହିବାକୁ ଗଲେ ବହୁତ ବଡ଼। ମାନେ କ'ଣ, ଏଠି ସବୁ ପ୍ରକାର ସିଲେକ୍ସନ୍ ହୁଏ ପିଲାମାନଙ୍କର। ଏଇଠୁ ହିଁ ପିଲାମାନେ ସିଲେକ୍ସନ୍ ହେଇକି ଉପରକୁ ଯାଆନ୍ତି, state, basically state, national ବି ଯାଆନ୍ତି। ମାନେ ମୁଁ ଜାଣିନି ଭଲରେ ନ୍ୟାସନାଲ୍ କି ଯାଇଛି, ଷ୍ଟେଟ୍ ଯାଇଛନ୍ତି ପିଲାମାନେ ଖେଳିବାକୁ। ତ ବେସିକାଲି କର୍କ ବଲ୍, ଭଲିବଲ୍, ମାନେ ଆଥଲେଟ୍। ମୁଁ ବି ଗୋଟେ ଥର ଯାଇଥିଲି ହେରି, ମାନେ ବୋଧେ ସର୍ଟପୁଟ୍ ଯେଉଁଟା ସର୍ଟପୁଟ୍ ଥ୍ରୋ, ତ ସେଇଥିରେ ମୁଁ ଯାଇଥିଲି। ଆହୁରି ବହୁତ ମାନେ ପାଖାପାଖି ବହୁତ ଆଥଲେଟ୍ ଗେମ୍ସ ହେରି ସବୁ ଖେଳ, ପାଖାପାଖି 20-25 ପ୍ରକାର ଗେମ୍ ଏଠି ଖେଳ ହୁଏ, ସିଲେକ୍ସନ୍ ହୁଏ। ଆମେ କଲେଜରେ ବି ଏବେ ସିଲେକ୍ସନ୍ ହେବ। ତ ସାଙ୍ଗମାନେ ଦେଖିପାରୁଥିବେ ଏଠି ମାନେ କହିବାକୁ ଗଲେ ବହୁତ ବଡ଼ ପଡ଼ିଆ ସାଙ୍ଗମାନେ। ଆଉ ପଡ଼ିଆଠୁ ବଡ଼ ଏଇଟା ଆହୁରି ଗୋଟେ ଜିନିଷ, ଏଇଟା ଗୋଟେ ମଣ୍ଡପ ଟାଇପ୍ର ସାଙ୍ଗମାନେ, ମହୋତ୍ସବ ମଣ୍ଡପ ଟାଇପ୍ର। ଦେଖିପାରୁଥିବେ ସେଠି ଲେଖା ହେଇଛି ବାଙ୍କି ମହୋତ୍ସବ ମଣ୍ଡପ 2022। ଏଇଟା ଚେଞ୍ଜ ହେଇଯିବ, 2023 ଲେଖା ହେବ। ମାନେ ସାଙ୍ଗମାନେ, ବେସିକାଲି ଏଠି କ'ଣ ହୁଏ ନା, ମାନେ କୁମାର ପୂର୍ଣ୍ଣିମା ହେରିକା, ମାନେ ଏଇଠି ମହୋତ୍ସବ ଏଇଠି ମାନେ ଆଉ ବହୁତ ମେଳା ହେରିକା ବହୁତ ହୁଏ। ଆହୁରି ଆମେ ଏଇ ଆସିକି ଦେଖେଇବୁ ଏବେ ଜଷ୍ଟ ଆଉ ଅଳ୍ପ ଦିନ ଭିତରେ, I guess ମାସେ 2 ଦେଢ଼ ମାସ ଭିତରେ ଏସବୁ ହେଇଯିବ। ତ ଆମେ ଆସିବୁ ନିଶ୍ଚୟ। 5 ଦିନ ନୁହଁ, 5 ଦିନ ଆସିପାରିବୁନି ସାଙ୍ଗମାନେ, ଆମେ 2-3 ଦିନ ଆସିବୁ। ଯେଉଁ 2-3 ଦିନ ଆମେ ସେଇ 2-3 ଦିନ ଆସିକି ଆପଣମାନଙ୍କୁ ଦେଖେଇବୁ। ଆଉ ଦେଖିବେ ଆପଣ କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ଗୋଟେ ଜିନିଷ ସାଙ୍ଗମାନେ, ଏଠି ବହୁତ ଆମେ ଏଇରା ସବୁ ଏବେ I guess ହେଇଛି ନା କ'ଣ ଏବେ, ମାନେ କ'ଣ ଏବେ ଜଷ୍ଟ ହେଇଛି। ଆଉ ସେଠି ପାର୍କ ବି ସାଙ୍ଗମାନେ ଦେଖିପାରୁଥିବେ, ସେଇଠି ଦେଖିପାରୁଥିବେ ସାଙ୍ଗମାନେ, ପାର୍କ ହେରିକା ସେଇଠି ସବୁ ହେଇଛି। ଆଉ ଏଠି ସବୁ ଲ୍ୟାମ୍ପ ଫ୍ୟାମ୍ପ ଲାଗି ସବୁ ହେଇଛି। ରାତିରେ ବି ଦେଖିବାକୁ ବଢ଼ିଆ ଲାଗେ ସାଙ୍ଗମାନେ। ରାତିରେ ପଡ଼ିଆକୁ ଦେଖିବାକୁ, କାରଣ ପଡ଼ିଆରେ ଯେତେବେଳେ ମେଳା, ମାନେ ଯେତେବେଳେ ଏଠି ମହୋତ୍ସବ ହେରିକା ହେବ, ସେତେବେଳେ ଦେଖିବାକୁ ପଡ଼ିଆଟା ମାନେ ପଡ଼ିଆ ଭଳିଆ ଲାଗିବନି, ପୁରା ସବୁଆଡ଼େ ମାନେ ଇଏ ହେଇକି ପୁରା ବଢ଼ିଆରେ ସଜା ହେବ। ଏବେ ସାଙ୍ଗମାନେ ଆହୁରି ଗୋଟେ ଜିନିଷ ବି କହିବାର ଥିଲା ଆପଣଙ୍କୁ। ତ ଆପଣମାନେ ଜାଣିଥିବେ ବର୍ଷା ଯେଉଁ ରେଟ୍ରେ, ମାନେ ସାଙ୍ଗମାନେ ବର୍ଷା ଆଉ ଖରା ଏବେ ଏମିତି ହେଉଛି, ମାନେ ବର୍ଷା 4ଟାରୁ 6ଟା, 2ଟାରୁ 4ଟା ଯାଇକି ବର୍ଷା ହେଉଛି। ତାପରେ ଦିନ ଯାକ ପୁରା ଖରା, ପୁରା ମାନେ ପୁରା ଭୀଷଣ ଖରା ହେଉଛି। ଆଉ ଦେଖିପାରୁଥିବେ ମୁଣ୍ଡି ବି ପାରୁନି ଭଲରେ, ଝାଳ ହେଇଗଲାଣି ମୁହଁ ସବୁ। ଆଉ ଗୋଟେ ଜିନିଷ ମାନେ ଯେଉଁ ବର୍ଷା ହେଉଛି, ସେଥିପାଇଁ ନଈ ବି ବହୁତ ବଢ଼ିଛି। ଆଉ ବଢ଼ି ଆପଣଙ୍କୁ ମୁଁ ଦେଖାଉଥିଲି ଆଉ ଗୋଟେ ପାର୍ଟରେ। ତ ବେସିକାଲି ଆମେ ମଙ୍ଗଳାକୁ ଯାଉଛୁ, ସେଠି ନଈ କେତେ ବଢ଼ିଛି, ତ ଗୋଟେ ମିଟର ପୋଲ୍ ଅଛି, ଜାଣି ହେବ କେତେ ନଈ ବଢ଼ିଛି। ତ ବେସିକାଲି ଆମେ ସେଠିକି ଯାଉଛୁ। ହେଇ ବାଟେ ଗଲେ ଜଣା, ମାନେ ହେଇ ବାଟେ ଗଲେ ବଙ୍ଗଳା ପଡ଼ିଯିବ। ତ ଆମେ ସେଇଠିକି ଯାଉଛୁ। ଆଉ ସେଠିକି ଗଲେ ଆମେ ଦେଖେଇବୁ ଆପଣଙ୍କୁ କେମିତି ମାନେ ବଙ୍ଗଳା ହେରିକା କ'ଣ କେମିତି ପାଣି କେତେ ବାଟ ଆଇଛି ଦେଖେଇବୁ। ଏବଂ ଆପଣ ବି ଜାଣିଥିବେ ହୀରାକୁଦରେ ଏବେ ବହେ ଗେଟ୍ ବି ଖୋଲିଯାଇଛି ସାଙ୍ଗମାନେ, ତ ପାଣି ବହୁତ ବି ଆଇଛି। ଆମ ଗାଁର ମାନେ ଗୋଦା ହେରିକା ଯେଉଁ ଗୋଦା, ସେଇରେ ବି ପାଣି ଟିକେ ଟିକେ ହେଇଛି। ସେତେ ବାଟ ହେଇନି, କମ୍ ବାଟ ହେଇଛି, କିନ୍ତୁ ପାଣି ଆଇଛି ସାଙ୍ଗମାନେ, ଯେତିକି ଆସିବା କଥା ଆଇଛି ପାଣି। ତ ଅନଏକ୍ସପେକ୍ଟେଡ଼ ପାଣି କହିବାକୁ ଗଲେ। ତ ବେସିକାଲି ଆମେ ସେଠିକି ଯାଉଛୁ ଆଉ ଦେଖିବୁ ଆପଣଙ୍କୁ କେତେ ପାଣି ବଢ଼ିଛି, ଆଉ ଦେଖିକି ଆସିବା ସାଙ୍ଗମାନେ। ଆହୁରି ବଢ଼ିଆ ବଢ଼ିଆ ମଜାଦାର ଜିନିଷ ସବୁ ହେବ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ରହନ୍ତୁ, ଭିଡ଼ିଓକୁ ଦେଖନ୍ତୁ ସାଙ୍ଗମାନେ। ଆପଣ ଭିଡ଼ିଓ ୱାଚ୍ କରୁଛନ୍ତି ହେଲେ ଦେଖୁନାହାନ୍ତି, ମାନେ ପୁରା ଫୁଲ୍ ଦେଖନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ ଯିବା। ଏବଂ ଏଠି ମଧ୍ୟ ବହୁତ ମଣ୍ଡପ ଟାଇପ୍ର ସବୁ ହେଇଛି। ଆଉ ସାଙ୍ଗମାନେ ଏଠି ଦେଖିପାରୁଥିବେ ନେଟ୍ ପ୍ରାକ୍ଟିସ୍ ପାଇଁ ବି ଏଠି ସବୁ ହେଇଛି, ଲୋକମାନେ ଆସିକି ନେଟ୍ ପ୍ରାକ୍ଟିସ୍ କରିପାରିବେ। କର୍କ ବଲ୍ ହେରିକା ବି ସାଙ୍ଗମାନେ ଏଠି ଖେଳ ହେଉଛି, ଆମେ ଦେଖିଛୁ ବି ଆସିକି କବାଡ଼ି ହେରିକା ସବୁ ଖେଳ ହୁଏ। ସାଙ୍ଗମାନେ ଏବେ ଚାଲନ୍ତୁ ଯିବା ନଈ ଦେଖିବାକୁ, ସେଠି ଦେଖିବା କେତେ ପାଣି ବଢ଼ିଛି। ସୋ ଗାଇସ୍, ଫାଇନାଲି ଆମେ ମାନେ ଆଇଚୁରି ନଦୀକି। ଦେଖିପାରୁଥିବେ ଏଠି ପାହାଚ ହେରିକା ହେଇଛି, ତ ଦେଖିକି ଓହ୍ଲେଇବାକୁ ପଡ଼ିବ। ତ ଗାଇସ୍, ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏଠିକି ଆଇଥିଲୁ, ଦେଖିପାରୁଥିବେ ଏଠି ଗୋଟେ ଖୁଣ୍ଟି ଥିଲା। ତ ଗାଇସ୍, ଆମେ ଥରେ ଆଇଥିଲୁ, ସେତେବେଳେ ଆଇଥିଲୁ, ଏଠି ଗୋଟେ ଏଠି ବୁଡ଼ି ଯାଇଥିଲା, ଏଇଠୁ ବୁଡ଼ି ଯାଇଥିଲା, ପାଖାପାଖି ନାଲିଗାର ଯାଇକି ଆଇଥିଲା ଭାରି। ଏବେ ପାଣି ଆମେ ଆପଣଙ୍କୁ ଚେକ୍ କରୁଛୁ। So guys, check this out. ଆପଣ ଦେଖିପାରୁଥିବେ ପାଣି ଏଠି ଆସିକି। ଏଇଟା ବୁଡ଼ି ନଥିଲା, ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆଇଥିଲୁ ଏଇଟା ବୁଡ଼ି ନଥିଲା। ଆହୁରି ଗୋଟେ ତା ଭିତରେ ଆହୁରି। ଆରେ ହେଇଟା କ'ଣ ହେଠି ଏମିତି କ'ଣ ହେଉଛି? ହଁ ଟି। ତ ଗାଇସ୍, ଏଇଟା ବୁଡ଼ି ନଥିଲା, ତା ମଝିରେ ଦୁଇଟା ଆହୁରି I guess ଦୁଇଟା ବୋଧେ ଖୁଣ୍ଟି ଥିଲା ନା କ'ଣ। ଗୋଟେ ଖୁଣ୍ଟି ମାନେ କ'ଣ, ଗୋଟେ ଖୁଣ୍ଟି ମାନେ ଅଧା ବୁଡ଼ିଥିଲା, ଆଉ ଗୋଟେ ଖୁଣ୍ଟି ପୁରା ଦେଖାଯାଉଥିଲା। ମାନେ ପାଣି ଏତେ ଆଇଲାଣି ହେରି, ଏଇଠି ୟାର ଅଧା ବୁଡ଼ିଗଲାଣି। ଏଇଠି ସେଠି ଆମେ କରୁଥିଲୁ, ସେଠି ଭିଡ଼ିଓ ଆମେ ସେଇ ଯେଉଁ ଭଉଁରୀ ସେଇଠି ଆମେ ଭିଡ଼ିଓ କରୁଥିଲୁ। ପାଣି ଆସିକି ଏଠି ଲାଗିଗଲାଣି, ମାନେ ଆଉ ଅଳ୍ପ ହେଲେ ଉପରକୁ ବି ଯିବ ହେରି। ବହୁତ ପାଣି ସାଙ୍ଗମାନେ ହେଇଯାଇଛି। ଆପଣ ବି କମେଣ୍ଟ କରିକି କୁହନ୍ତୁ, ମାନେ ପାଣି ଆପଣଙ୍କ ଆଡ଼େ କେତେ ହେଇଛି। ବହେ ପାଣି ବି ହେଇଯାଇଛି ସାଙ୍ଗମାନେ। ବର୍ଷା ଏତେ ହେଇଛି ଯେ ଏକା ଥରେ ପାଣି କୁଆଡ଼େ ଆଇଛି ଆପଣ। ଆଉ ବୋଧେ ଏଇଟା ଛୋଟ ମଧ୍ୟମ ଧରଣର ବନ୍ୟା ବୋଧେ କହିଲେ ଭୁଲ ହେବନି, କାରଣ ବନ୍ୟା ବି I guess ହେଇଯିବ। ଆଉ ଯଦି ବର୍ଷା ପକେଇବ ତାହେଲେ, ଯଦି ମାନେ ବର୍ଷା ଅଧିକ ଆହୁରି ହେବ, ତାହେଲେ ମଧ୍ୟମ ଧରଣର ବନ୍ୟା ନିଶ୍ଚୟ ହେବ ମହାନଦୀରେ, ଆଉ ବୁଡ଼ି ବି ଯିବ I guess. ଆଉ ତ ସାଙ୍ଗମାନେ, ଚାଲନ୍ତୁ ଯିବା ଏଠୁ। ତ ଆଉ ଗୋଟେ ଜିନିଷ ସାଙ୍ଗମାନେ, ଆମେ କଲେଜ ଯିବା ପୂର୍ବରୁ ଆପଣଙ୍କୁ ଦେଖାଇ ଦେଉଛୁ। ଆମେ ଆଉ ଥରେ ଆଇଥିଲୁ ଏଠି ବଙ୍ଗଳାକୁ, ଆମେ ତିନିଥର ଆସିକି ଫେରିଗଲୁଣି ସାଙ୍ଗମାନେ। ଆମେ ଭାବିଥିଲୁ ମାନେ ଯାଇକି ଦେଖି ଗାଇସ୍, ଫିଟି ଯାଇଛି ବଙ୍ଗଳା, ଫିଟି ଯାଇଛି ସାଙ୍ଗମାନେ। ଗାଇସ୍, ମାନେ ବଙ୍ଗଳା ଆମେ ଭାବିଥିଲୁ ଫିଟି ଯାଇଛି ସାଙ୍ଗମାନେ, ଦେଖିପାରୁଥିବେ। ଆମେ ଦେଖାଉଛୁ ଆପଣଙ୍କୁ ଯାଇକି। So guys, check this out. ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆପଣଙ୍କୁ ଏଇଆ ହିଁ ଦେଖାଉଥିଲି ସାଙ୍ଗମାନେ, ଦେଖିପାରୁଥିବେ। ମାନେ ବଙ୍ଗଳା ମାନେ ଘର ତଳେ ଏଇଠି ଦେଖିପାରୁଥିବେ ପାଣି, କେତେ ପାଣି ଏସବୁ ଏଇଠି। ପୁରା ମାନେ ବଢ଼ିଆ ଭ୍ୟୁ କହିବାକୁ ଗଲେ I guess ଏଇଠି ହିଁ ବଢ଼ିଆ ଭ୍ୟୁ। ଏତିକି ସର୍ଟ ଜାଗାରେ ଆପଣ ଛିଡ଼ା ହେଇକି ଏଇଠୁ ଭ୍ୟୁ ଏନ୍ଜୟ କରିପାରିବେ। ଆଉ ଥରେ ଆମେ ଯେତେବେଳେ ଆଇଥିଲୁ, ପାଣି ସେଠିକି ଲାଗିଥିଲା, ମାନେ ଏଇଆ ସବୁ ପାଣି ହେଇଯାଇଥିଲା, ପୁରା ବଢ଼ିଆ ସେ ପାଣି ହେଇଯାଇଥିଲା। ତ ଦେଖିବାକୁ ବଢ଼ିଆ ଲାଗୁଥିଲା ବି। ତ ଦେଖିଦିଅନ୍ତୁ ସାଙ୍ଗମାନେ, ଆମେ ଯେତେବେଳେ ଗେଟ୍ ହେଇଠି ଲାଗିଥିଲା, ଚାବି ଲାଗିଥିଲା, ଆମେ ଭାବିଥିଲୁ ଏଇଟା ଫିଟା ହେଇନଥିବ। ତାପରେ ମୋ ସାଙ୍ଗ ଏଇଠି ଫିଟେଇଲା ଯାଇକି ଏଟାକୁ। ତ ମୁଁ ଜାଣିନଥିଲି, ମାନେ ଚାବି ଲାଗିଥିଲା, ଓହଳା ହେଇଥିଲା। ଆମେ ଭାବିଲୁ ଗେଟ୍ ହିଁ ଦିଆଯାଇଥିବ, ସେଥିପାଇଁ ଆମେ ନଦୀକି ଆଇଲୁ, ନହେଲେ ଆମେ ଏଇଠି ଦେଖିଥାନ୍ତୁ ଆଣିକି। ତାପରେ ଏଇଟା ଫିଟେଇଲା ପରେ ଜଣାପଡ଼ିଲା ସେଥିରେ ତାଲା ହିଁ ଲାଗିନି। ଆମେ ଭିତରେ ଆସିକି ଦେଖେଇ ପାରୁ ସାଙ୍ଗମାନେ, ଦେଖିପାରୁଥିବେ। ମୋର ଇଚ୍ଛା ବି ଥିଲା ଏଠି ଗୋଟେ ଥର କରିବାକୁ। ଆମେ ଦୁଇଥର, ଆପଣ ଜାଣିଥିବେ, ଆମେ ଫେରିକି ଯାଇଥିଲୁ। ତ ଥାର୍ଡ଼ ଟାଇମ୍ ପୁରା ବଢ଼ିଆ ସେ ହେଇଗଲା। ତ ଚାଲନ୍ତୁ ସାଙ୍ଗମାନେ, କଲେଜକୁ ଜଲ୍ଦି ଜଲ୍ଦି ଯିବା। ଆଉ ଖରା ବି ସାଙ୍ଗମାନେ ଦେଖିପାରୁଥିବେ ବହୁତ ହେଲାଣି। ତ ଗାଇସ୍, ଏବେ ଆମେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବାକୁ ଆଇଥିଲୁ, କିନ୍ତୁ ଗୋଟେ ଅସୁବିଧା ହେଇଯାଇଛି ସାଙ୍ଗମାନେ। ମାନେ ଆମେ ଆସିଲା ପୂର୍ବରୁ କ'ଣ ହେଲା ନା, ମାନେ କୁକୁରଟେ କାନ୍ଦିବାର, ମାନେ କାନ୍ଦୁଥିଲା। ଆମେ ଭାବିଲୁ କ'ଣ ମାନେ ତାକୁ କାମୁଡ଼ା କାମୁଡ଼ା କରୁଛନ୍ତି, କିନ୍ତୁ ଆମେ ଦେଖିଲେ ଆସିକି ସିଏ ସାଙ୍ଗମାନେ ଗୋଟେ କୁହ ଟାଇପ୍ର ନନ୍ଦ ଭିତରେ ପଡ଼ିଯାଇଛି ସାଙ୍ଗମାନେ। ଆମେ ଯାଉଛୁ ତାକୁ ଉଠେଇବୁ, ଆମେ ଦୁଇ ଜଣ ଏଇଠି ଅଛୁ। ମାନେ ଏତେ କାନ୍ଦୁଥିଲା, ହେଠିକି ଶୁଭା ହେଉଛି। ତ ଚାଲନ୍ତୁ ସାଙ୍ଗମାନେ। ଆରେ ଆଣେ ଆଣେ ଭାଇ ଆଣେ। ଏକ ମିନିଟ୍, ଏକ ମିନିଟ୍। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ କୁକୁରଟା ଭିତରେ ପଡ଼ି। ତାକୁ ପକା ପକା, ତା ଭିତରୁ ପକା, ଭିତରୁ ପକା ପକା, ତା ଭିତରୁ ପକା। ଭିଡ଼ିକି ଭିଡ଼ିକି ଆଣେ, ଭିଡ଼ିକି ଆଣେ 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 ଆଣେ। କାମୁଡ଼ୁଛି ଟି, କାମୁଡ଼ୁଛି। ଭିଡ଼ିକି ଆଣେ, ଭିଡ଼ିକି ଆଣୁନୁ, ଆଣେ, ଭିଡ଼ିକି ଆଣେ। ଆରେ ୟାର, ଆଇଲା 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 ଆଇଲା।
ଭାଇ, ଆବେ ଏଇଟା କୋଉ ସାପ? ଏ ଭାଇ, ଏଇଠି କୁକୁର। ଆରେ ୟାର।
ନଣ୍ଡିଆଟା।
ନଣ୍ଡିଆଟା କିଛି ହବନି ଟି?
ନଣ୍ଡିଆଟାକୁ ଟିକେ
ର, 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 ର।
ଜାପିକି ରଖ।
ନଣ୍ଡିଆଟାକୁ ଚାପିକି ରଖେ।
ଆଁ ନାଇଁ, ରହିଥା।
ସେ କଦଳୀ ବଟୁକାରେ ଚାପିକି ରଖ। କୁକୁରଟାକୁ ଟେକିଆ କେମିତି?
କେଇଁ ଟେକିଆ ମୁଁ ଭାବୁଛି। ଆମେ ଟେକୁଥିଲୁ, କଦଳୀ କାନ୍ଦି ହେଲାନି।
ସିଏ ହେଲାନି ପା, ସିଏ କାମୁଡ଼ିକି ଛିଡ଼େଇ ଦଉଛି, ଏଟାକୁ ଭାରି ଇଏରେ ରହୁଛି।
ସେ ବା ତାରେ ସିଏ ବି କଣ, ଆମେ ବି ଯଦି ଏମିତି ହେଇଥାନ୍ତେ।
ଏଟା ବହ୍ଲା ଗୋଟେ ଦରକାର ରେ।
ରର, ଏଇଠି ଥିଲା।
ବହ୍ଲା ବହ୍ଲା ଗୋଟେ ଦରକାର।
ସରିଲାଣି।
ଏତିକି ମୋଟା ରେ, ଆଉ ଶୁଣୁ, ଗୋଟେ ଲମ୍ବା ବହ୍ଲାଟେ ଦରକାର, ପୁରେଇକି ଟେକି।
ଥରୁଛି ବା ସିଏ, ଥଣ୍ଡା ପାଣି ପୁଣି ଏରା।
ଠୁଳି ଦେଖୁନୁ।
ହଁ, ସେଠି ଥିବ, ତୁ ବାଉଁ ଟିକେ ନାକୁ ରହିଥା। ହଁ, ନାଇଁ ନା, ସେଟା ପକା, ଏଇଟା ଧରେ।
ହେଲାଣି।
ଆରେ ନାଇଁ ରେ, ସେ ଗଳି ଟୋଟାଲି ଭିଡ଼ି ଦେ, ହେଲା, ଭିଡ଼ି ଦେ, ଭିଡ଼ି ଦେ, ଭିଡ଼ି ଦେ, ଭିଡ଼େ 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 ଭିଡ଼ି ଦେ, କିଛି ହବନି, ଭିଡ଼ି ଦେ। ଉଡ଼ ଉଡ଼ ଉଡ଼, ଭାଇ ଭାଇ ଭାଇ, ଆଇଜରି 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 ଆଇଜରି, ଯା ଭାଇ, ଯା ଭାଇ, ଯେ ବଞ୍ଚି ଯା ଭାଇ। ଭାଇ, ଦେଖିପାରୁଥିବେ ସାଙ୍ଗମାନେ, ଏଠି ଯାଉଛି ସେ। ଆବେ ୟାର।
ଏଇଟା ପକେଇଦେଲେ ବାହାରି ପଡ଼ିଥାନ୍ତା।
ଆମେ ଅଧ ଘଣ୍ଟା ହେଲା ପଛରେ ଲାଗିଲୁଣି ଭାଇ। ସୋ ଗାଇସ୍, ବ୍ଲଗ୍ଟାକୁ ଏଇଠି ଆଜି ଏଣ୍ଡ କରିବା। ଆଜି ମାନେ ମୋ ଗୋଡ଼ ହାତ ଅବିକା ବି ଥରୁଛି ସାଙ୍ଗମାନେ। ସିଏ ଯେଉଁ ସେ କୁକୁରଟା ପଡ଼ିଯାଇଥିଲା, ମାନେ ଗୋଟେ ଜିନିଷ କ'ଣ, ମାନେ ସିଏ ମାନେ ଏହାର ସବୁ ଅଜାଣତ ଜିନିଷ। ମାନେ ଆପଣ ଯଦି ଯିଏ ଦେଖୁଛନ୍ତି ଏ ବ୍ଲଗ୍ଟା, ସେ ନନ୍ଦ ଉପରେ ମାନେ ଢାଙ୍କୁଣୀ ଟାଇପ୍ର ପକେଇ ଦିଅନ୍ତୁ। ଏବେ ସେଇଟା କାମ ନାହିଁ ତ ଢାଙ୍କୁଣୀ ପକେଇ ଦିଅନ୍ତୁ, କାରଣ ବର୍ଷା ଯେବେ ହେବ ସେ ନନ୍ଦ ଭିତରେ ଆସିକି ପାଣି ପଶିବ। ତ ଆପଣମାନେ ଯଦି ସତର୍କ ହେଇକି ଯଦି ତା ଭିତରେ ନନ୍ଦ ହେଇକା ପକେଇ ଉପରେ ଯେଉଁ ସ୍ଲାବ୍ ପଡ଼େ ସେଇଟା ପକେଇଦେବେ, ତାହେଲେ କ'ଣ ହେବ ନା ସେଠି ମାନେ ଆଉ ସବୁ ମାନେ ଯିଏ ଯିବା ଆସିବା ହେଉଥିବା ପଡ଼ିବନି, କାରଣ ଖୋଲା ନନ୍ଦ ଟାଇପ୍ର ସେଇଟା, ସେଠି ପାଣି ଜମିକି ରହେ। ତ ସେଠି ଯିଏ ବି ଗୋଟେ ଜୀବଜନ୍ତୁ ପଡ଼ିଯିବ, ଗୋଟେ କାଉଟେ ବି ତା ଭିତରେ ପଡ଼ିଥିଲା, ଏବେ ଗୋଟେ କୁକୁର ପଡ଼ିଥିଲା। ଆମେ ଆଇଥିଲୁ, ଆମ ଭାଗ୍ୟ ଭଲ ମୁଁ ଏଇଠି ଥିଲି, ମାନେ 5 ମିନିଟ୍ ପୂର୍ବରୁ ହିଁ ସେ ପଡ଼ିଥିଲା। ଯଦି ଆମେ ନଥାନ୍ତୁ ଏଠୁ, ଆମେ ଭାବୁଥିଲୁ ଆଉ ଗୋଟେ ଜାଗାକୁ ଯିବାକୁ, ଯଦି ଆମେ ନଥାନ୍ତୁ ଏଠୁ ତ ସେ କୁକୁରଟା ବି ମରିଯାଇଥାନ୍ତା, ମାନେ ତାକୁ କିଏ ଦେଖିଥାନ୍ତା ଏଠି ଆସିକି। ତ ଆପଣମାନେ ଟ୍ରାଏ କରନ୍ତୁ ମାନେ ସେ ଜିନିଷ ଗୁଡ଼ା ମେକଅପ୍ କରିବାକୁ, ସେମାନେ ସେଠି ଯେଉଁ ଉପରେ ସ୍ଲାବ୍ଟା ପକାନ୍ତୁ। ତ କାହିଁକିନା ମାନେ ପୃଥିବୀ ଗୋଟେ ଏମିତି ଜାଗା ଯେଉଁଠି ସମସ୍ତେ ବଞ୍ଚିପାରିବେ, ମାନେ ସମସ୍ତେ ବଞ୍ଚିପାରିବେ ମାନେ କ'ଣ, ମାନେ ସବୁ ଜୀବଙ୍କର ବଞ୍ଚିବାର ଅଧିକାର ଅଛି ସାଙ୍ଗମାନେ, ସେ କୁକୁରଟା ହଉନା କାହିଁକି। ତ ଆପଣମାନେ ଯଦି କେୟାରଲେସ୍ ହେଇକି ସବୁ କାମ କରିବେ ତାହେଲେ କେମିତି ହେବ? ଯଦି ଆପଣ ପକେଇ ଦିଅନ୍ତୁ ସାଙ୍ଗମାନେ। ଆଉ କୁକୁରଟା ବି ସାଙ୍ଗମାନେ ମାନେ ବହୁତ ମାନେ ବିକଳିଆ ହେଇକି ମାନେ ଏମିତି ହେଉଥିଲା, ମାନେ ସେ ଥରୁଥିଲା ଗୋଟେ ଟାଇପ୍ର। ମାନେ ମୋ ସାଙ୍ଗ ଆଇଲା ତ ଭିଡ଼ି ଦେଲା ଏମିତି ଟୋଟାଲି, ନହେଲେ ଆମେ ସେଇ କଦଳୀ ମାନେ ମଞ୍ଜାଟାକୁ ପକାଉଥିଲୁ, ସିଏ ସେଇଟା କ'ଣ ହେଉନଥିଲା ନା, ମାନେ ସେଇଟାକୁ ଧରିକି ଛିଡ଼େଇ ଦେଉଥିଲା। କିନ୍ତୁ ଇଏ ବେଶୀ କ'ଣ ହେଲା ନା, ସେଇଟା ଧଇଲା ସିଧା ଇଏ ମୋ ସାଙ୍ଗ ଉଠେଇଦେଲା, ନହେଲେ ତ ଆମେ ଏମିତି ରସି ଫସି ପକେଇଥାନ୍ତୁ ସାଙ୍ଗମାନେ। ଆମେ ସେମିତି ଦେଖିଲୁ ବୋଲିକି। ଯଦି ଆପଣ ଟ୍ରାଏ କରନ୍ତୁ ସାଙ୍ଗମାନେ, ଏମିତି ଯାହାକୁ ଦେଖୁଛନ୍ତି ସେଭ୍ କରିବାକୁ, ମାନେ ଏଇ ଯେଉଁ ନନ୍ଦ ହେରିକା ଯେମିତି, ତ ସେ ନନ୍ଦ ଉପରେ ସ୍ଲାବ୍ଟା ପକେଇ ଦିଅନ୍ତୁ ସାଙ୍ଗମାନେ, ଏମିତି ଏତିକି କରିଥିଲା। ଆଉ ଯେଉଁଠି ବି ଅଜାଣତ ଜିନିଷ ଦେଖୁଛନ୍ତି ସେଇଟାକୁ ବନ୍ଦ କରନ୍ତୁ ସାଙ୍ଗମାନେ। ଆଉ କୁକୁର ଆଉ ମାନେ ବହୁତ ଜୀବଜନ୍ତୁ, ବନ୍ୟ ଜୀବଜନ୍ତୁ ମାନେ କ'ଣ ଜୀବଜନ୍ତୁ ହେରିକାଙ୍କୁ ମାନେ ପ୍ରୋଟେକ୍ସନ୍ ଦିଅନ୍ତୁ ସାଙ୍ଗମାନେ। ଏମିତି ମାନେ ଦେଖିପାରୁଥିବେ ଆମେ ଆଜି ଯଦି ଗୋଟେ ଅଘଟଣ ହେଲା, ଯଦି ଆମେ ନଥାନ୍ତୁ କ'ଣ ହେଇଥାନ୍ତା କୁକୁରଟାର? କୁକୁରଟା ମାନେ ଟ୍ରାଏ କରନ୍ତୁ ସାଙ୍ଗମାନେ, ମାନେ ଏମିତି ମାନେ କିଛି ନ କରିବାକୁ ସାଙ୍ଗମାନେ। ତ ସାଙ୍ଗମାନେ, ଭ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିବା। ମୁଁ କହିବା ହାଲତରେ ବି ନାହିଁ, ମାନେ ଗୋଡ଼ ହାତ ସବୁ ଥରୁଛି। ତ ଭ୍ଲଗ୍ଟା ଏଇଠି ଏଣ୍ଡ କରିବା। ତ ନେକ୍ସଟ ଦେଖା ହେବା ଆଗାମୀ ବ୍ଲଗ୍ରେ। ତ ଜଲ୍ଦି ଦେଖା ହେବା, ଆଗାମୀ ବ୍ଲଗ୍ ବହୁତ ଜଲ୍ଦି ଆସିବ ଏବଂ ବହୁତ ଜିନିଷ ବି ଦେଖିବାର ଅଛି ସାଙ୍ଗମାନେ। ଏଇଟା ଗଲେ ଘରକୁ ଏଡ଼ିଟ୍ କରିବାର ଅଛି, ବହୁତ ଟାଇମ୍ ବି ହେଇଗଲାଣି। ତାହେଲେ ସାଙ୍ଗମାନେ ଯିବା ଘରକୁ ଏବଂ ଏଇ ବ୍ଲଗ୍ଟା ଏତିକି। ତ this is Pritam Nayak, next ଦେଖା ହେବା ଆଗାମୀ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆଜି ସ୍କିପିଂ ଅସମ୍, ବାଏ।